ରାଜନଗର ବ୍ଲକର ପୁରୁଣା ସାତଭାୟା, ଯେଉଁଠି ଆମେ ପୂର୍ବରୁ ବସବାସ କରୁଥିଲେ ସାତଭାୟାବାସୀ ଏବଂ ତାକୁ ଥଇଥାନ କରାଗଲା ବଗପାଟିଆରେ। ଏବଂ ଯେଉଁଭଳି ଭାବରେ ସାତଭାୟା ଥିଲା ସମୁଦ୍ର ଦେଇ ବାଟ, ସମୁଦ୍ର ଦେଇ ଦୁଇଟି କଣ୍ଟେନର ଆସି ପହଞ୍ଚିଛି। ସକାଳ ସମୟରେ ଏଇ କଣ୍ଟେନର ଦୁଇଟି ପହଞ୍ଚିଲା ସତ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରି ହେଉନାହିଁ ଯେ କେଉଁଠୁ ଏ କଣ୍ଟେନର ଆସି ପହଞ୍ଚିଲା। କେବଳ କଣ୍ଟେନର ଲେଖାଯାଇଛି ITT lines private ଲିମିଟେଡର। ଏଇ କଣ୍ଟେନର ଦୁଇଟି ସମୁଦ୍ର ପଥ ଦେଇ ଆସିକି ପହଞ୍ଚିଛି ଏଇ କୂଳରେ ଏବଂ ସାତଭାୟାବାସୀ ଯେଉଁମାନେ ଆସିଥିଲେ, କଣ୍ଟେନର ପଛକୁ ଆସି କିଛି ସାମଗ୍ରୀ ମଧ୍ୟ ନେଇଥିଲେ, ଯେଉଁଠିକି ମେଡ଼ିସିନ ଗୁଡ଼ାକ ରହିଯାଇଛି କଣ୍ଟେନର ମଧ୍ୟରେ ଏବଂ ଯେଉଁଭଳି ଭାବରେ ତେଜରାତି ସାମଗ୍ରୀ, ତେଲ ହେଉ ବା ଚପଲ ହେଉ, ବିଭିନ୍ନ ଜିନିଷ ଏଇ କଣ୍ଟେନର ରହିଥିଲା। ଏବଂ ଆଉ କିଛି ଜିନିଷ କଣ୍ଟେନର ମଧ୍ୟରେ ଯେଉଁ ବାଲି ରହିଛି, ବାଲିରେ ପୋତି ମଧ୍ୟ ହେଇଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରି ହେଉନାହିଁ ଯେ କଣ୍ଟେନର ଦୁଇଟି କେଉଁଠୁ ଆସିଲା, କିପରି ଭାସି ଏ ଜାଗାରେ ପହଞ୍ଚିଲା ଏବଂ ଏଇ କଣ୍ଟେନର କାହାର, ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ କରାଯାଇ ନାହିଁ। ଆସନ୍ତୁ ଆମେ ଜାଣିବା ଫରେଷ୍ଟର କ'ଣ କହୁଛନ୍ତି ଏଇ କଣ୍ଟେନର ବିଷୟରେ।
ରଞ୍ଜିତ କୁମାର ରାଉତ, ଫରେଷ୍ଟର, ସାତଭାୟା ସେକ୍ସନ।
କ'ଣ କହିବେ, ସାତଭାୟା ସମୁଦ୍ର କୂଳରେ ଦୁଇଟି କଣ୍ଟେନର ଲାଗିଛି, ତା ଦେହରୁ କ'ଣ ସବୁ ଜିନିଷ ବାହାରିଲା, କ'ଣ ଆପଣ ଭାବୁଛନ୍ତି, କେଉଁଠୁ ଆସିଲା ବୋଲି?
ସମୁଦ୍ର ତ ଆସିଛି, କେଉଁଠୁ ଆସିଛି କ୍ଲିୟର କହିପାରିବିନି। ଆସିଲା ପରେ ଆମେ ଖବର ପାଇଲା ପରେ ଆମେ ଆସିଲୁ। ଆମେ ଆସିଲା ପରେ ଦେଖିଲୁ ଯେ ଏଇ ଜିନିଷ ସବୁ ଲାଗିଛି। ଆମେ ରଖିଥିଲୁ କୁରକୁରେ, ଏ ଡବା ଗୁଡ଼ା ସବୁ ଲାଗିଥିଲା ଏଠି, ଏଇ ପ୍ଲାଷ୍ଟିକ୍ ଯେଉଁ ଆମର ସୋଲ ଗୁଡ଼ା, ତାପରେ ମେଡ଼ିସିନ ଗୁଡ଼ା ଲାଗିଛି, ଭାସି ଯାଇଛି ସମୁଦ୍ରକୁ। ଏଇସବୁ ଜିନିଷ ଲାଗିଛି ଆଉ କୁରକୁରେ ପ୍ୟାକେଟ୍ ଏଇସବୁ।
ହଁ ଆଜ୍ଞା, କ'ଣ କହିବେ, ଏଇ ଯେଉଁ ସାତଭାୟା, ପୁରୁଣା ସାତଭାୟାରେ ବର୍ତ୍ତମାନ ଦୁଇଟି କଣ୍ଟେନର ଲାଗିଛି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଦୁଇଟି କଣ୍ଟେନର ଭାସି ଆସିଛି, ପରବର୍ତ୍ତୀ ସମୟରେ ପୋତି ହେଇଯାଇଛି ବାଲିରେ। ତା ଭିତରେ କ'ଣ ଥିଲା ଜଣାପଡ଼ିନି। କିଛି କୁରକୁରେ ମିଳିଛି, କିଛି ସୋରିଷ ତେଲ ବୋତଲ, ବିଭିନ୍ନ ପ୍ରକାର ଆବଶ୍ୟକ ସାମଗ୍ରୀ ମିଳିଛି ଏବଂ ଅନେକ ଗୋଟିଏ ଜାଗାରେ କେବଳ ମେଡ଼ିସିନ ଗୁଡ଼ା ଦେଖିବାକୁ ମିଳୁଛି ଏବଂ ବାଲିରେ ପୋତି ହେଇଯାଇଛି, ଯାହାଫଳରେ ଅନେକ ଜିନିଷ କିଛି ଜଣାପଡ଼ୁନି ଏବଂ ଯେଉଁମାନେ ସ୍ଥାନୀୟ ଲୋକ ନେଇଯାଇଛନ୍ତି। ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ଆସି ତାକୁ ଦେଖୁଛି। ତା ଭିତରେ ଏଇଭଳିଆ ଦୁଇଟି କଣ୍ଟେନର ଲାଗି ରହିଛି।
ଏଇ ଯେଉଁ ଦୁଇଟି କଣ୍ଟେନର କୋଉଠୁ ଆସିଛି, କେମିତି ଆସିଛି, କିପରି ଆସି ପହଞ୍ଚିଲା, ଜାଣିପାରୁଛନ୍ତି କି?
ଦେଖନ୍ତୁ, ଏ ଦୁଇଟି କଣ୍ଟେନର କୁଆଡ଼ୁ ଆସିଲା ଏବଂ ସମୁଦ୍ରରେ ଭାସି ଆସିଥିବା ସନ୍ଦେହ କରାଯାଉଛି। କେଉଁଠି ଜାହାଜ ବୁଡ଼ିଛି କି କ'ଣ, କେଉଁଠୁ ଆସିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବେ କିଛି ଜାଣିବାର ସୁଯୋଗ ନାହିଁ। ଦୁଇଟି କଣ୍ଟେନର କିନ୍ତୁ ସାତଭାୟା ଉପକୂଳରେ ଲାଗିଛି।
ନରୋତ୍ତମ ପରିଡ଼ା।
କେଉଁଠି ଯାଇଥିଲେ, କୁଆଡ଼େ?
ଆମେ ଯାଇଥିଲୁ, ଗୋଟେ କ୍ୟାଣ୍ଟିନ୍ ଲାଗିଛି ସମୁଦ୍ର କୂଳରେ, ଖବର ପାଇକି ଯାଇଥିଲୁ ସକାଳ।
କ'ଣ ସବୁ ତା ଭିତରେ ଥିଲା ଦେଖିଲେ?
ତା ଭିତରେ ସବୁ ଆସିଥିଲା ଶଙ୍ଖ, ଯେଉଁ ଇଏ ପ୍ଲେଟ୍ ଆଉ ଚପଲ, ଏମିତି ଅନ୍ୟାନ୍ୟ ଜିନିଷ ସବୁ, ବହୁତ ଇଏ ଜିନିଷ ସବୁ ଆସିଥିଲା।
ନମସ୍କାର, ପ୍ରସନ୍ନ ପରିଡ଼ା, ସରପଞ୍ଚ, ସାତଭାୟା ଗ୍ରାମ ପଞ୍ଚାୟତ।
ଏଇ ଯେଉଁ ସାତଭାୟାରେ ଯେଉଁଭଳି ଭାବରେ ଦୁଇଟି କଣ୍ଟେନର ଆସି ଲାଗିଛି, କ'ଣ କିଛି ସ୍ପଷ୍ଟୀକରଣ କରାଗଲାଣି?
ନାଇଁ, ସେମିତି କିଛି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ହେଇନାହିଁ। ମୁଁ ତ ଶୁଣିଲି ପ୍ରାୟ ଦିନ 12ଟା ବେଳେ ଏଠି ଦୁଇଟି କଣ୍ଟେନର ଲାଗିଛି। ଆସି ଦେଖିଲା ବେଳକୁ ଅବସ୍ଥା ଏଇଆ, କିଛି ଜିନିଷ ନାହିଁ। ଯାହା ସମୁଦ୍ରରେ କିଛି ଭାସି ଯାଇଛି, ପୋତି ହେଇଯାଇଛି, ବହୁତ ଜିନିଷ ନଷ୍ଟ ହେଇଯାଇଛି। କେଉଁଠୁ ଆସିଛି, କ'ଣ କରିଛି, କେହି
ଆଉ ଏ ଯେଉଁ ଜିନିଷପତ୍ର ମଧ୍ୟ କିଛି ନେଇଯାଇଛନ୍ତି ଲୋକେ, କିଛି ଭାସି ଯାଇଛି।
ହୁଏତ କିଛି ନେଇଥିବେ, ମୁଁ ଜାଣିନି ସେ ବିଷୟରେ। ଲୋକ ତ ଦଉନାହାନ୍ତି, ତଥାପି କିଛି ଲୋକ ଥିଲେ ଯେ ଯଦି ଦେଇଥିବେ ନେଇଥିବେ, ରାତିରେ ଯାହା ନେଇଥିବେ।
ଆପଣମାନେ ଯାହା ଶୁଣୁଥିଲେ ଏଇ କଣ୍ଟେନର ବିଷୟରେ, ଯେ କି ଆମର ଫରେଷ୍ଟର ହୁଅନ୍ତୁ, ଗାଁର କିଛି ଲୋକେ ଏବଂ ସ୍ଥାନୀୟ ସରପଞ୍ଚ ଯାହା କହୁଥିଲେ, ଏ କଣ୍ଟେନର କେଉଁଠୁ ଆସିଲା, କେମିତି ଆସିଲା, ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟୀକରଣ କରାଯାଇ ନାହିଁ ଏବଂ ଯାହା ତଦନ୍ତ କଲେ ଜଣାପଡ଼ିବ ଏ କଣ୍ଟେନର କେଉଁଠୁ ଆସିଲା, ଏ କଣ୍ଟେନର କାହାର, ସବୁ କିଛି ତଦନ୍ତରୁ ମଧ୍ୟ ସ୍ପଷ୍ଟୀକରଣ କରାଯିବ। ରାଜନଗର ସାତଭାୟାରୁ ପିଣ୍ଟୁ ମହାରଣା, ସ୍ୱାଧିକାର ନ୍ୟୁଜ୍।